ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର, ଫିଲ୍ମ ନାଁ ହେଉଛି ଚାମ୍ପିୟନ। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଫିଟନେସ୍ ଗର୍ଲ ଅଛନ୍ତି ମିସ୍ ଅର୍ଚିତା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣାରେ ଅଛନ୍ତି fitness girl miss Archita. Hi
Hi hi hi, ସମସ୍ତଙ୍କୁ ନମସ୍କାର।
ଅର୍ଚିତା, କେମିତି ଅଛ? କଣ ଖବର?
ସବୁ ବଢିଆ ଖବର, ବସ୍ ଅଳ୍ପ ଦିନ ରହିଲା ରିଲିଜ ପାଇଁ କି ସୁପର ଡୁପର ଏକ୍ସାଇଟେଡ। ଏବେ ଖାଲି ଗୋଟେ ଦିଟା ଜାଗାରେ ପ୍ରମୋସନ୍ସ ଚାଲିଛି, ତମେ ଏକାଠି ଅଛୁ ଆଣ୍ଡ ଶ୍ରୀରାମଙ୍କ ବିନା ଫିଲ୍ମର କଥା ଆପଣମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ ପ୍ରପରଲି।
ହଁ,
ସୋ ଶ୍ରୀରାମ ବି ଆମ ସାଙ୍ଗରେ ଅଛନ୍ତି।
ମୁଁ ତ ସବୁବେଳେ ଅଛି। ଯେତେବେଳେ ହୁଇସିଲ ମାରିବେ, ଶ୍ରୀରାମ ଆସିକି ଆପଣଙ୍କ ଗହଣାରେ ଆସି ପହଞ୍ଚିଯିବ। ଆଚ୍ଛା ଅର୍ଚିତା, ସୁଟିଂ ସେଟ୍ରେ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ତ ବକ୍ସିଂରେ କାହାକୁ ପଞ୍ଚ ଦେଇକି କାହାର ନାକ ଫଟେଇଥିଲେ କି?
ନାଇଁ, ମୋ ଫାଟିଥିଲା, ମୋ ନାକ ଫାକ ଏଗୁଡାକ ଟିକେ ଟିକେ ବାଜି ଯାଇଥିଲା, କାହିଁକି ନା ମୁଁ ପ୍ରପରଲି ଟ୍ରେଣ୍ଡ ଥିଲି ଆଣ୍ଡ ଆକ୍ଟିଂର ବି ଟିକେ ସେ ଯୋଉ ଲେଫ୍ଟ ରାଇଟ୍ ସେନ୍ସ ଗୁଡାକ ଟିକେ ଅଛି।
ଇସି।
ବଟ୍ ଯୋଉମାନେ ମୋ ସହିତ ଫାଇଟ୍ କରୁଥିଲେ, ରିଅଲ ବକ୍ସର୍ସ ମାନେ, ଏତେ ବଢିଆ ସେମାନେ, ମାନେ କଣ କହିବି, ବକ୍ସିଂରେ ସେମାନେ ଏତେ ଭଲ, କିନ୍ତୁ ଟିକେ ଆଙ୍ଗେଲ ୱାଙ୍ଗେଲ ଟିକେ ଜାଣିପାରୁନାହାନ୍ତି। That's their mistake, because ସେମାନେ ଫର୍ଷ୍ଟ ଟାଇମ୍ ପାଇଁ, ସେମାନେ ତ ଆକ୍ଟିଂରେ ଟ୍ରେନିଂ ନେଇନାହାନ୍ତି ନା, ସୋ ସେଥିପାଇଁ କି ସେମାନେ ଟିକେ ବଜେଇ ଦଉଥିଲେ ମତେ।
ହଁ।
ଅଦରୱାଇଜ ମୋର ମାନେ ସେମିତି କିଛି ବିଶେଷ ହେଇନି।
ତ କାହାଣୀ ବହୁତ ଚମତ୍କାର ରହିଛି, ଆପଣଙ୍କର ଲୁକ୍ସ ଆଉ ବହୁତ ହାର୍ଡ ୱାର୍କ କରୁଥିଲେ, ଜିମ୍ରେ ପରିଶ୍ରମ କରୁଥିଲେ, ପୁରା ଫିଗର ପୁରା 2.5 କିଲୋ ହାତ ଭଳିଆ ଆପଣ ପୁରା କରିଥିଲେ, ବାଇସେପ୍ସ ଆଣ୍ଡ ଟ୍ରାଇସେପ୍ସ।
ନାଇଁ, 2.5 କିଲୋ କା ହାତ ଯେ ତମେ ଏଇ ଯୋଉ ଫିଟନେସ୍ ଗର୍ଲଟା କହିଦେଇଛ, ତମକୁ ଦେଖି ଦେଖି ସମସ୍ତେ କହୁଛନ୍ତି, ତ ମୋ ଉପରେ ଆହୁରି ପ୍ରେସର ଆସିଗଲାଣି to stay fit, to look better. ତ ସେଥିପାଇଁ କି ଆଉ ଫିଲ୍ମର କ୍ୟାରେକ୍ଟରଟା ଯେହେତୁ ଟିକେ ଥିଲା, ଟିକେ ୱାର୍କଆଉଟ କରିବାକୁ ପଡିଲା ଆଉ।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଭୀଷ୍ମ ପିତାମହ ଆମେ କହିପାରିବା ମନୋଜ ଦାଦା ଅଛନ୍ତି, ତ କଣ କହିବେ?
ମନୋଜ ମିଶ୍ର, ମନୋଜ, ଓ
ବଲିଉଡର ଏକ୍ସେଲେଣ୍ଟ ଆକ୍ଟର ସେ ଆମର
ହଁ, ମତେ ଲାଗେନି ତାଙ୍କୁ ଆକ୍ଟିଂ କରିବାକୁ ପଡିବ, ବାସ୍ ତାଙ୍କୁ ଗୋଟେ କ୍ୟାରେକ୍ଟର ଦେଇଦିଅ, ସେ ଯୋଉ ଇଣ୍ଟେନ୍ସ ଲୁକ୍ ତାଙ୍କର ଥାଏ, ସେଇଥିରେ ସେ ଅଧା ଆକ୍ଟିଂ କରିଦିଅନ୍ତି।
ହଁ।
ଆଉ ଏଇଥିରେ ବଢିଆ କ୍ୟାରେକ୍ଟର କରିଛନ୍ତି, ମାନେ ଯେତିକି ମୋର ଅଛି, ମାନେ ମତେ ସେ ପ୍ରିପେୟାର କରିଛନ୍ତି ମାନେ ଭଲ ଖେଳିବା ପାଇଁ କି। ଏଠି ସାଫ ସଫାଇ ଅଭିଯାନ ଚାଲିଛି ଆକ୍ଚୁଆଲି, ମାନେ କେତେ ଭଲ କଥା। ଆମେ ଭୁବନେଶ୍ୱରରେ ଅଛୁ ଆଣ୍ଡ ଭୁବନେଶ୍ୱର ପ୍ରାୟ ଦେଖୁଛି ସମସ୍ତେ ସବୁଆଡେ ସଫା ରଖୁଛନ୍ତି।
ହଁ।
ଆମେ ବି ସଫା ରଖିବା କଥା ଆମ ଜାଗାକୁ, ଆମ ଚାରିପାଖକୁ।
ଆଚ୍ଛା, କଣ କହିବେ, ଏଇ ଫିଲ୍ମରେ ଆପଣ ବହୁତ ନୃତ୍ୟ ପରିବେଷଣ କରିଛନ୍ତି, ବହୁତ ବଢିଆ ବଢିଆ ଡ୍ୟାନ୍ସର ଷ୍ଟେପର ତଡ଼କା ଆପଣ ଦେଇଛନ୍ତି, ତ କଣ କହିବେ ସେ ସମ୍ପର୍କରେ, ଆପଣ କଣ କହିବେ?
ଡାନ୍ସ ତଡ଼କା ମାନେ ଏଇଟା କେବଳ ବକ୍ସର କ୍ୟାରେକ୍ଟର ନଥିଲା, ଏଇଟା ମାନେ ଏଇଥିରେ ମୁଁ ଷ୍ଟେଜ ଉପରେ, ମଞ୍ଚ ଉପରେ, ଯାତ୍ରା ମଞ୍ଚର ଜଣେ ହିରୋଇନ ର ଭୂମିକା ବି କରୁଛି, ଯୋଉଥିପାଇଁ କି ମତେ ଡାନ୍ସ ବହୁତ କରିବାକୁ ପଡିଥିଲା। ତ ତା ପାଇଁ ଯେହେତୁ କିଛି ପ୍ରିପାରେସନ ନଥିଲା, ଅନ୍ ଷ୍ଟେଜ ଯାଇକି ଯାହା କରୁଛି, ଲୁବୁନ ଟୁବୁନ ଥିଲେ କୋରିଓଗ୍ରାଫର, ମୁରଲୀକୃଷ୍ଣ ଆମର ଡାଇରେକ୍ଟର, ବହୁତ ହି ଗାଇଡ୍ କରିଛନ୍ତି। That was actually the toughest part for me, କାହିଁକିନା ଫିଲ୍ମରେ ବାକି ତକ କରିବାଟା ଟିକେ ଇଜି ଥିଲା, ଲୋକଙ୍କୁ ଦେଖିଲେ ଲାଗୁଥିବ ହଁ ବକ୍ସିଂଟା କଷ୍ଟ ଥିଲା, ବଟ୍ ଆକ୍ଚୁଆଲି ମୋ ପାଇଁ ସେଇ ପାର୍ଟଟା କଷ୍ଟ ଥିଲା।
ଆଉ କେତେ ହାର୍ଡ ୱାର୍କ ଦେଇଥିଲେ ଆଉ ପୁରା ଟିମ୍ ଆପଣଙ୍କୁ କେତେ ସପୋର୍ଟ କରିଥିଲେ? ଦିନ ତମାମ ଆପଣ ପୁରା ଝାଳ ବାହୁଥିଲେ, ବହୁତ ବଢିଆ ଅଭିନୟ ମଧ୍ୟ କରିଛନ୍ତି ଏଇ ଫିଲ୍ମରେ, କଣ କହିବେ?
ହଁ, ବହୁତ ଟିକେ କଷ୍ଟ ଏଇଥିରେ ଟିକେ କରିବାକୁ ପଡେ। ସେମିତିରେ ସବୁ ଫିଲ୍ମ, ସବୁ କ୍ୟାରେକ୍ଟର ହିଁ କଷ୍ଟ ଥାଏ, କାରଣ ପ୍ରିପାରେସନ ଲେଭେଲ ଯେତେ ଭଲ ରହିବ, ଯେତେ ଅଧିକ ରହିବ, ସେତେ ଦର୍ଶକ ମାନେ ଆମକୁ ମାନେ ଭଲ ପାଇପାରିବେ, ଆମେ ମଧ୍ୟ କ୍ୟାରେକ୍ଟରରେ ଢଳିକି କାମ କରିପାରିବା। ସୋ ହଁ, ବହୁତ ପରିଶ୍ରମ ଥିଲା, କିନ୍ତୁ ମୁଁ ଏକୁଟିଆ କରିନଥିଲି, ମୋ ସହିତ ମୋର ପୁରା ଟିମ୍ କରିଥିଲା, ଯୋଉଥିପାଇଁ କି ମତେ ଲାଗୁନଥିଲା ଯେ ମୁଁ ଏକୁଟିଆ କରିଛି, ମାନେ ମୁଁ ପୁରା ଟିମ୍ ମୋ ସାଙ୍ଗରେ ଥିଲା।
ଆଚ୍ଛା, ସୁଟିଂ ସେଟ୍ର କିଛି ମେମୋରିଜ ମନେ ରହିଛି କି?
ମେମୋରିଜ ତ ବହୁତ ଅଛି, ମାନେ କହିଲେ ଆରମ୍ଭ ବି କଲେ ସରିବନି। आपको ସାଇଡ୍ କରିଦୀଜିଏ ତ ମେମୋରିଜ ତ ଏତେ ଅଛି ଯେ କହିଲେ ବି ସରିବନି। ଖାସ କରିକି ସେ ପାରଳାଖେମୁଣ୍ଡି ସିଡ୍ୟୁଲରୁ ଆରମ୍ଭ କରିକି ଭୁବନେଶ୍ୱରରେ ଜଷ୍ଟ ଗୋଟେ ଦୁଇ ଦିନ ଆମେ ସୁଟ୍ କରିଥିଲୁ। ଯୋଉ ଦିନ ବି ତମେ ଆସିଥିଲ, you are the only one ଯିଏକି ଜାଣିଥିଲେ ଯେ ଭୁବନେଶ୍ୱର ଗୋଟେ ଦିନ ସୁଟିଂ ହଉଛି। ତମେ ଟିକେ ଖୁଫିଆ ଖବର ରଖିଦଉଛ ନା, ଏଠି ବେଶୀ ଭଲ ପାଉଛ ମାନେ।
ହଁ, ବହୁତ ଖବର ମୁଁ ରଖିଦଉଛି ତମର।
ସୋ ଏକ୍ସପିରିଏନ୍ସ ତ ବହୁତ ଥିଲା, ମାନେ କଣ କହିବି, ବହୁତ ବହୁତ ଗୋଟେ ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ମରେ, ଖାସ କରିକି ଯେହେତୁ ଆମେ ମାନେ ଏତେ ଦିନ ଧରି ବାହାରେ କାମ କରୁଛୁ, ଏତେ ନୂଆ ନୂଆ ଲୋକେସନକୁ ଯାଉଛୁ, ଝରଣାରେ ମତେ ଅଧା ଓଦା କରାହେଇଯାଇଛି, ଫାଇଟର ଅଲଗା ମାନେ ଅନୁଭୂତି। ତ ଏଇ ଗୋଟେ ଫିଲ୍ମରେ ମୁଁ ଦେଖୁଛି ମତେ ସବୁ ଟାଇପ୍ର ଏକ୍ସପିରିଏନ୍ସ ମତେ ମିଳିଯାଇଛି। ଆଉ ମତେ ଏଇ ଫିଲ୍ମଟା ନା ବହୁତ ମାନେ ଆଜ୍ ଏ ପର୍ସନ ବହୁତ ଷ୍ଟ୍ରଙ୍ଗ କରିଛି। ମୁଁ ଜାଣିନି ଆଗକୁ ଯାଇକି ମୁଁ ଲାଇଫରେ କଣ କରିବି, ବଟ୍ ମତେ ଲାଗୁଛି ମୁଁ ମେଣ୍ଟାଲି ବହୁତ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି while preparing for the character.
ଆଚ୍ଛା ଅର୍ଚିତା, ଦୀପ୍ତି ମ୍ୟାମ୍ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି, କେତେ ଭଲ ପାଇବା ଦେଇଛନ୍ତି, କଣ କହିବେ?
Dipti madam କେତେ ସପୋର୍ଟ କରିଛନ୍ତି, ତମେ କହୁ କହୁ ଆକ୍ଚୁଆଲି ମୁଁ କ୍ୟାମେରା ଟିକେ ବୁଲେଇ ଦେବାକୁ ଚାହିଁବି। ସେ ମୋ ସାଙ୍ଗରେ ହିଁ ଏଇଠି ଅଛନ୍ତି, ଆମେ ଏକାଠି ଇନଫ୍ୟାକ୍ଟ ଯାଉଥିଲୁ ଗୋଟେ ପ୍ରମୋସନାଲ କାମରେ। ସୋ ଇଏ ହଉଛନ୍ତି ଆମ ଫିଲ୍ମର କହିବାକୁ ଗଲେ ପ୍ରଡ୍ୟୁସର, ବଟ୍ ସିଏ ମାନେ ପରଦା ଆଗରେ ପରଦା ପଛରେ ସବୁବେଳେ ଥାନ୍ତି। ସରି, ତ ପରଦା ଆଗରେ ପଛରେ ଥାନ୍ତି, ଅଭିନୟ ବି କରିଛନ୍ତି। ଇନଫ୍ୟାକ୍ଟ ଟାଇଟଲ ସଙ୍ଗରେ ତାଙ୍କୁ ସମସ୍ତେ ଦେଖିପାରିବେ, ପୁରା ମୋର ଗୋଟେ କମ୍ପିଟିଟର ହିସାବରେ ବହୁତ ଭଲ ଅଭିନୟ କରିଛନ୍ତି। ଆଣ୍ଡ ସେମିତିରେ ବି ସମସ୍ତେ ଜାଣନ୍ତି ସେ ରିଅଲ ଲାଇଫରେ ଜଣେ ସ୍ପୋର୍ଟସ ପର୍ସନ। ଆଣ୍ଡ
ମାନେ ଯେମିତି ଆପଣ ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ସୀତା ଆଉ ଗୀତା।
ଆମେ ସବୁବେଳେ ଏକାଠି ଥାଉ, ମାନେ ଫିଲ୍ମ ଆରମ୍ଭରୁ, ମାନେ ଫିଲ୍ମ ରିଲିଜ ହବାକୁ ଆସିଲାଣି, we are always together.
ହଁ।
କାହିଁକିନା ମାନେ I have found a very good friend in her. ମୁଁ ସବୁ କଥା ଏକୁଟିଆ କହିଦେଲି, ମ୍ୟାଡ଼ାମ କିଛି କହିବାକୁ ଟିକେ କହିଦେବା।
ହଁ ମ୍ୟାଡ଼ାମ, କଣ କହିବେ ଫିଲ୍ମ ବିଷୟରେ, କଣ କହିବେ ଆଉ କାହାଣୀକୁ ନେଇକି ଆପଣ କେତେ ଖୁସି ଅଛନ୍ତି, କଣ କହିବେ?
Actually କାହାଣୀକୁ ନେଇକି ଖୁସି ଥିଲୁ ବୋଲି we agreed to produce it. ଗୋଟେ ନୂଆ ଷ୍ଟୋରି ଥିଲା and but I was not sure କି, I mean, if any heroine ଓଡ଼ିଶାରେ ମାନେ କେମିତି ସେ ହିରୋଇନ୍ ଅଛନ୍ତି ଯୋଉ ଏଇ ରୋଲକୁ ଜଷ୍ଟିସ୍ କରିପାରିବେ, because it's a very strong, powerful woman character. ବହୁତ ସେଡ୍ସ ଅଛି, but Archita madam surprised me pleasantly. She pleasantly surprised me and I think ମାନେ ଆମେ ସେ ଏଇଠି ରହିଯାଇଛନ୍ତି, but if she had been in Hindi movies, she would have been the topmost heroine by now. ଆପଣ ଜାଣିପାରିବେ, ମୁଁ ଅଧିକ କହୁନି, I am not saying too much.
ହଁ,
ଆପଣ ଫିଲ୍ମ ଦେଖିକି ଜାଣିପାରିବେ why I am saying that.
Actually, she's very clean at heart.
ନାଇଁ, ୟା ପାଖରେ ବର୍ନ କ୍ୱାଲିଟି ଅଛି ଆଉ ବହୁତ ବଢିଆ ଆକ୍ଟିଂ ଇଏ କରେ।
ସେ ଭଲ ଥିଲେ ଭଲ, ନାଇଁ, ଭଲ ଥିଲେ ଭଲ କହିବେ, ଖରାପ ଥିଲେ ଖରାପ କହିବେ। ମୁଁ କହିଲି ନା, ମୁଁ ଏକୁଟିଆ ପରିଶ୍ରମ କରୁନଥିଲି, ତ ଯେହେତୁ she was there constantly, ମାନେ ଡେ ୱାନ୍ରୁ ବକ୍ସିଂ ପାଇଁ ଟ୍ରେନିଂ ନେବା ଦିନଠାରୁ ସୁଟିଂ, ଟ୍ରାଭେଲ, ଖାଇବା ସବୁବେଳେ, ତ she was there with me. ତ ମତେ ଲାଗିଲାନି ଯେ ମୁଁ ଏକୁଟିଆ କିଛି କରୁଛି ଫିଲ୍ମ ପାଇଁକି।
ହଁ। ହୁଁ
ସୋ I am glad କି ମତେ ପୁରା ଟିମ୍ଟା ଏତେ ବଢିଆ ମିଳିଛି। ସବୁବେଳେ ଏମିତି ଗୋଟେ ବଣ୍ଡିଂ ବି ସବୁ ଟିମ୍ରେ ମିଳିପାରେ ନାହିଁ। ମୁରଲୀକୃଷ୍ଣ ସାର୍, ଆମର ଆଉ ଜଣେ ପ୍ରଡ୍ୟୁସର ଅଛନ୍ତି ରେଡ୍ଡି ସାର୍, ତ ପୁରା ଟିମ୍ ଆମର ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି ତ୍ରିପତି ଭାଇ, ତ ଏମିତି ବହୁତ ଜଣ ଅଛନ୍ତି।
ହୁଁ
ଆଣ୍ଡ ଯୋଉମାନେ କୋରିଓଗ୍ରାଫର ବି ଆମ ଫିଲ୍ମରେ ଥିଲେ, ରାକେଶ ଯିଏକି ହିରୋ ଲୁବୁନ ଟୁବୁନ, ରାଜୁ ସରବୟା ଯିଏକି ରୋମାଣ୍ଟିକ ଗୀତ କରିଛନ୍ତି।
ହୁଁ
ତ ସବୁବେଳେ ଏଭ୍ରିଡେ ସେଟ୍କୁ ଗଲାବେଳେ ଲାଗୁଥିଲା ମୁଁ ଗୋଟେ ଫ୍ୟାମିଲିରେ ଆସିକି କାମ କରୁଛି।
ହୁଁ
ତ ସେଇ ଫିଲିଂଟା ଥିଲା। ଯେହେତୁ ଏବେ ଫିଲ୍ମଟା just few days, few hours ମୁଁ କହିବି ବର୍ତ୍ତମାନ
ହୁଁ।
ହଁ, few days.
Release ହେଇଯିବ ଫିଲ୍ମ।
ହଁ,
ସୋ
ମତେ ବହୁତ ପ୍ରାଉଡ ଲାଗୁଛି ଫିଲ୍ମକୁ ଦେଖିଲା ପରେ।
ଗୀତରେ champion champion ତୁ ଆମ ଚାମ୍ପିୟନ, ଚାମ୍ପିୟନ ଚାମ୍ପିୟନ ତୁ ଆମ ଚାମ୍ପିୟନ, ଚାମ୍ପିୟନ
ଓକେ, I am
ବାବା, ଏଇଟା ଗୋଟେ ନୂଆ ହେଲା, ତ ନେକ୍ସଟ ଫିଲ୍ମ ରଖିବା, ଏଇ ମ୍ୟୁଜିକଟା ନେକ୍ସଟ ଫିଲ୍ମ ରଖିବା
ଚାମ୍ପିୟନ ଚାମ୍ପିୟନ ଚାମ୍ପିୟନ। ତ କଣ କହିବେ, ଯୋଉ ଆଜିକାଲି ମାନେ ଯୋଉ ସମାଜରେ ଯୋଉ ମାନେ ଅନ୍ୟାୟ ସହୁଛନ୍ତି ଯୋଉ ଝିଅ ପିଲାମାନେ, ତ ତାଙ୍କୁ ଆପଣ କଣ ଟିପ୍ସ ଦେବେ, ବକ୍ସିଂ କରିକି ସେମାନେ ନିଜକୁ ମାନେ ଫାଇଟ୍ କରିପାରିବେ ଅନ୍ୟମାନଙ୍କ ସହିତ?
ନା। ବକ୍ସିଂ ତ ଠିକ ଦୂରର କଥା, ଟିକେ ସେଲ୍ଫ ଡିଫେନ୍ସ ଶିଖିବା କଥା, କାରଣ ଏମିତି ଯଦି କିଛି ସିଚୁଏସନ ଆସୁଛି, ଆଟଲିଷ୍ଟ ନ ଡରି ଯାଇକି we should fight back.
ହୁଁ
But ତାଠାରୁ ଅଧିକ ପାୱାର ଥାଏ, ତାକତ ଥାଏ ନିଜର ଭଏସରେ, ନିଜର କଥାରେ।
ହୁଁ
ଯଦି ତମେ କଥା କହିକି ଜଣଙ୍କ ମନଟା କିଣିପାରିବ କିମ୍ବା କଥା କହିକି ତମ ବିରୁଦ୍ଧରେ ହଉଥିବା ଅନ୍ୟାୟକୁ ଯଦି ବନ୍ଦ କରିଦେଇପାରିବ ନା, that is enough. ତ ସେଇଟା ବି ଅଧା ଜଣ କରିପାରନ୍ତି ନାହିଁ, ଡରନ୍ତି, ମାନେ କିଏ କଣ ଭାବିବ, କିଏ କଣ କହିବ, ସେଇ ମାନେ କଥାରେ।
ହୁଁ ହୁଁ।
ମୁଁ ଟିକେ ବେଶୀ କଥା କହିଦଉଛି ନା, ମାନେ ଜଷ୍ଟ ଗୋଟେ ଫିଲ୍ମ କରୁଛି ବୋଲି ମତେ ମାନେ ଆମେ ମତେ ଏଇ ଟାଇମରେ ବି ମତେ ବେଶୀ
ନା ନାଇଁ, ସତ କଥା କହୁଛ। ନାଇଁ, ଆପଣ ଓଡ଼ିଶାର ଗର୍ବ ଗୌରବ।
ହଁ, ସେଇଟା ଆପଣ ପୁଣି କହିବେ ଫିଲ୍ମ ଦେଖିଲା ପରେ।
ସେଟା ଗୋଟେ ପୁଣି ଫିଲ୍ମ ଦେଖିଲା ପରେ, କାରଣ ମ୍ୟାଡମଙ୍କର ଟିକେ ଡାଉଟ୍ ଥିଲା ଫିଲ୍ମ ହେବା ପୂର୍ବରୁ ନା କଣ, because आप बोल रहे हैं कि ये फिल्म के बाद आपने अच्छा किया है, ये किया है, तो शायद आपका डाउट था, मतलब स्टार्ट होने से पहले।
नहीं, डाउट नहीं, इन the सेंस मैंने ओडिया फिल्म देखी, बहुत अरसा हो गया, ठीक है।
हाँ।
I don't watch Odia movies as such, but Archita madam जब
ହୁଁ।
नहीं, ବଟ୍ ନନ୍ ଓଡ଼ିଆ ହେଇକି ବି ଓଡ଼ିଆ ଫିଲ୍ମକୁ ଯାହା ବି ହେଲେ ଭଲ ପାଆନ୍ତି ଆଣ୍ଡ କଲଚରକୁ ଭଲ ପାଆନ୍ତି, ସେଇଟା ଗୋଟେ ବଡ କଥା ମ୍ୟାଡମଙ୍କ ଭିତରେ।
मुरली सर,
ଆଜିକାଲି ତ ଓଡ଼ିଆ ହେଇକି ବହୁତ ଲୋକ ଦେଖନ୍ତି ନାହିଁ, ବଟ୍ ନନ୍ ଓଡ଼ିଆ ହେଇକି ବି
ତ ଗୋଟେ ଲାଇନ ଗାଇ ଦଉଛି, ଓଡ଼ିଆ ଝିଅ ଭାରି ବଢିଆ।
ତ ତମେ ଷ୍ଟାର ଏଥିରେ ଆକ୍ଚୁଆଲି।
नहीं, एक मिनट, मैं नॉन ओडिया नहीं हूँ। I have represented Orissa at national level for sports. Odia बोलना नहीं आता है।
नहीं, बहुत अच्छा बोलती है एंड ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଯେତେବେଳେ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ, ତ ତାଙ୍କଠୁ ମାନେ ପ୍ରାଉଡ ଓଡ଼ିଆ ଆଉ କେହି ହେଇପାରିବେ ନାହିଁ।
ହୁଁ।
I am just putting a character on screen ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ବା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, but she is the one ଯିଏକି ରିଅଲ ଲାଇଫରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଆଣ୍ଡ I M happy କି ମୁଁ ତାଙ୍କ ସହିତ କାମ କରୁଛି।
ଆଚ୍ଛା ଅର୍ଚିତା, ଯେତେବେଳେ ମ୍ୟାଡାମ ଆପଣଙ୍କୁ କଲ୍ କଲେ, ଫାଷ୍ଟ କଲ୍, ତ କାହାଣୀ ନେଇକି ଆସିଥିଲେ, ତ କେତେ ଖୁସି ହେଇଥିଲ?
ନାଇଁ, ଫର୍ଷ୍ଟ କଲ୍ ମତେ ମୋ ଡିରେକ୍ଟରଙ୍କ ତରଫରୁ ମିଳିଥିଲା ଆଣ୍ଡ ମୁଁ ଏଇଟା କହି ବି ଦେଇଛି ଆକ୍ଚୁଆଲି, ଆଗରୁ କହୁନଥିଲି, ବଟ୍ ଏବେ ଫିଲ୍ମ ସରିଲା ପରେ ମୁଁ ସାର୍ଙ୍କୁ କହୁଛି ଯେ ସାର୍, आपका जब कॉल आया था फर्स्ट तो मुझे लगा था कि हाँ फिल्म होगा नहीं होगा, ମାନେ ଏମିତି ଗୋଟେ ଫିଲ୍ମ ଏକ୍ଜିକ୍ୟୁଟ ହେଇପାରିବ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ସମସ୍ତଙ୍କ ଡ୍ରିମ୍ ଥାଏ, ଇଭେନ୍ ମୋର ବି ଡ୍ରିମ୍ ଥାଏ ଏମିତି ଗୋଟେ ଫିଲ୍ମ ହବ, କିନ୍ତୁ ସତରେ ହେଇପାରିବ ବୋଲି ମୁଁ କେବେ ଭାବିନଥିଲି।
ହୁଁ ହୁଁ ହୁଁ
ଆଉ ସେଇଟା ଫାଇନାଲି ଯେତେବେଳେ ହେଲା after so many challenges, because ରେଗୁଲାର ଫିଲ୍ମ କରିବାଟା ଟିକେ ଇଜି ହେଇଯାଏ, ସମସ୍ତଙ୍କ ସପୋର୍ଟ ମିଳେ।
After so many obstacles, so many challenges.
ସମସ୍ତଙ୍କର ଏଇଟା ସପୋର୍ଟ କେତେବେଳେ ମିଳିଲା ଆରମ୍ଭ ହବା ହେଲା କହୁଛି, ଯେତେବେଳେ ଫିଲ୍ମ ଯେବେ ଏଡିଟିଂ ଟେବୁଲକୁ ଗଲା, ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ ଗୋଟେ କଥା ଗଲା କି ଗୋଟେ ଭଲ ଫିଲ୍ମ ହେଇଛି, ୱୁମେନ୍ ଓରିଏଣ୍ଟେଡ୍ ହେଲେ ବି କମର୍ସିଆଲ ସିନେମା। ସାଧାରଣତଃ କୁହନ୍ତି ଯେ ୱୁମେନ୍ ଓରିଏଣ୍ଟେଡ୍ ଫିଲ୍ମ ମାନେ କମର୍ସିଆଲ ହେଇନଥିବ, ଅଫବିଟ୍ ହେଇଥିବ, ଲୋକ ହଲ୍କୁ ଯିବେନି।
ଆଜ୍ଞା।
ବଟ୍ ଏଇ ଫିଲ୍ମ ଯେହେତୁ ସେ ସବୁ ମସାଲା ଅଛି ଯୋଉଟା କି ହଲ୍କୁ ଲୋକମାନଙ୍କୁ ଆଣିବ ଆଣ୍ଡ ହଲ୍ରେ ଲୋକମାନେ ଦେଖିବାକୁ they will enjoy. Editing table industry ସାରା କଥା ଗଲା। ଆଉ ଆଜିର ଦିନରେ you don't believe Shriram, ମତେ ଇଣ୍ଡଷ୍ଟ୍ରିରେ ବହୁତ ଲୋକ, ମୋର ବହୁତ ଆର୍ଟିଷ୍ଟ ଯୋଉମାନେ ଫ୍ରେଣ୍ଡସ୍, ଇଭେନ୍ ଯୋଉମାନେ ଫ୍ରେଣ୍ଡସ୍ ବି ନୁହନ୍ତି, I'm getting lot of messages A film ପାଇଁ ବହୁତ ପଜିଟିଭ ଭାଇବ୍ସ ମୁଁ ସବୁଆଡୁ ଦେଖିପାରୁଛି। ମାନେ ଏ ଫିଲ୍ମ ରିଲିଜ ହଉଛି, ଅଲ୍ the best, ଭଲ ହବ, ଆଣ୍ଡ ଆମେ ଶୁଣିଛୁ ଫିଲ୍ମ ଭଲ ହେଇଛି। ଆଉ ଏଡିଟିଂ ଟେବୁଲରେ ବହୁତ ଜଣ ଯାଇକି ଫିଲ୍ମ ଦେଖିଛନ୍ତି ଯେ କେମିତି ହେଇଛି, ଆମେ ଶୁଣିଛୁ ବହୁତ ଭଲ ହେଇଛି ଏତେ। ତ ଏଇଟା ଖାଲି ଯେ ଫିମେଲ ଓରିଏଣ୍ଟେଡ କି ଫିମେଲ ମାନଙ୍କ ପାଇଁ କି ନୁହେଁ, ଏଥିରେ ଫ୍ୟାମିଲି ଅଛି, ସେମିତି ସାକ୍ରିଫାଇସେସ୍ ଦେଖାହେଇଛି, ଭଲ ପାଇବା ଅଛି, ସବୁ ଏଜ୍ର ଲୋକମାନଙ୍କ ପାଇଁ କି ସମସ୍ତେ ଆସିକି ଫିଲ୍ମକୁ ଏନ୍ଜୟ କରିପାରିବେ।
और एक बात मैडम को पता नहीं है, मैडम ଜାଣିନାହାନ୍ତି, କାଲି ଫିଲ୍ମ ଅପଲୋଡ ହେଇଥିଲା, ଯେହେତୁ ରିଲିଜ ଡେଟ୍ ପାଖକୁ ଆସିଯାଇଛି।
ହଁ।
UFO Scrabble cube वो लोग जो देखे, ସେମାନେ जो ଦେଖିଛନ୍ତି ସେମାନେ କହୁଛନ୍ତି, ମାନେ ଚେନ୍ନାଇରେ ଲୋକ ତେବେ
ନା, ବହୁତ ବଢିଆ ହେଇଛି, ମାନେ ଉଚ୍ଚ କୋଟିର।
नहीं, मुझे नहीं पता।
दे आर, आपको पता नहीं है ना, Archita screen presence is magnificent, she is too brilliant in acting, Murali sir great work, what a movie.
नहीं। मतलब चेन्नई में ही है?
Chennai में ये Release.
How sweet! ମତେ ନ୍ୟୁଜ୍ ଟା ଶ୍ରୀରାମଙ୍କ ମାନଙ୍କ ସହିତ କଥା ହଉ ହଉ ମତେ ମିଳିଗଲା।
ଆରେ ବାह!
ମାନେ ୟୁଜୁଆଲି ସାଉଥ ଇଣ୍ଡିଆରେ ଲୋକମାନେ ଜେନ୍ୟୁନଲି ଫିଲ୍ମ ଭଲ ହେଇଥିଲେ ଏତିକି କଥା କହିବେ, because ମୋର ଏକ୍ସପିରିଏନ୍ସ କହୁଛି, ସେମାନେ ଏମିତି ୟୁଁ କହିଦିଅନ୍ତିନି। ତ ଯଦି ଏତିକି କଥା କହିଛନ୍ତି ମାନେ ଆମ ଫିଲ୍ମ में कुछ दम है। It's commercial, it's not only women oriented.
ନା, ଦମ ତ ଅଛି।
We are releasing on Women's Day because we are showing the power of a woman. ନହେଲେ there is ମାନେ family, there is sentiments, there is sacrifice, there is love, and ଜଲ୍ଦି ଆସିକି ଫିଲ୍ମ ଦେଖିବେ।
Thank you so much Archita, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you Shriram, ତମେ ଆମକୁ ମଝିରେ ବି ଟାଇମ୍ ବାହାର କରିକି ଆମକୁ ଟିକେ କ୍ୟାଚ୍ କରିପାରିଲ ଆମ ପ୍ରମୋସନ୍ସ ମଝିରେ।
Welcome. ପକ୍କା ପକ୍କା ପହଞ୍ଚିବି।
We had a wonderful ride. ଆମକୁ ଆହୁରି ଆଗକୁ ଯିବାର ଅଛି।
ଆଚ୍ଛା, ଗୋଟେ ଡାଇଲଗ କି ଗୋଟେ ଗୀତ ହେଇଯାଉ, ଯୋଉ ଏଇ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ପୋଷ୍ଟ ହବ, ସମସ୍ତେ ଆପଣଙ୍କର ଗୋଟେ ଡାଇଲଗ କି ଗୋଟେ ଗୀତ ଦେଖିବାକୁ ପାଇବେ।
ଗୋଟେ ଡାଇଲଗ, ମୁଁ ଜାଣିନଥିଲି ଯେ ଏତେ ହିଟ୍ ହେଇଯିବ ରିଲିଜ ହେବା ପୂର୍ବରୁ, କାହିଁକିନା ମୁଁ ଦେଖୁଛି ବହୁତ ଜଣ ସେଇ ଭିଡ଼ିଓ ମାନେ ଟିକଟକ୍ ଭିଡ଼ିଓଜ ବହୁତ କରୁଛନ୍ତି। ସେଟା ହଉଛି
मैं एग्जैक्टली वो कॉम्प्लीमेंट बताती हूँ आपको। ये एक चेन्नई के एक डायरेक्टर हैं, भी कार्तिकेयन बोल के चेन्नई के एक डायरेक्टर, तमिल डायरेक्टर है, न्यू डायरेक्टर, वो बोल के Archita really deserves to be a star, the screen presence and attitude was really something.
हाँ, क्या मतलब कौन लिखे हैं? अच्छा, ओके।
Wow!
और भी मैसेजेस दिखा दिए मुझे। वाओ, ये बहुत ही बड़ा कॉम्प्लीमेंट है। Thank you so much, thank you.
ତ Archita, ଗୋଟେ ଡାଇଲଗ କି ଗୋଟେ ଗୀତ ହେଇଯାଉ।
Dialogue କହିବି? ଏ ହାତର ମୁକାରେ, ଏ ଲାଲପାନ ବିବିର ହାତର ମୁକାରେ ତୋ ଭଳିଆ ଟୋକା ଖାଲି ପଡନ୍ତି, ଉଠି ପାରନ୍ତିନି।
ତମେ ମାରିଥିଲେ ମୁଁ ଉଡ଼ି ଯାଇଥାନ୍ତି ଆଉ।
ନା, your friend, ଏଇଟା ସେଇମାନଙ୍କ ପାଇଁ ଥାଏ ଯୋଉମାନେ କି ରେସ୍ପେକ୍ଟ ଦିଅନ୍ତିନି ଝିଅମାନଙ୍କୁ।
ଓହୋ।
ସୋ ବାସ୍ ଏତିକି ହିଁ କଥା କହିବି। I think it's time
नहीं, लेकिन ये डायलॉग ना पूरा बोलेंगे ना तभी मजा आएगा।
पूरा। और
ठुमके में उठते हैं और गिरते हैं, लेकिन मुक्के से सिर्फ गिरते हैं, उठते नहीं है।
ହଁ, ଏ ଲାଲପାନ ବିବିର ଅଣ୍ଟାର ଠୁମକାରେ ସାରା ଓଡ଼ିଶା ଉଠେ ଆଉ ପଡେ, ହେଲେ ଏ ଲାଲପାନ ବିବିର ହାତର ମୁକାରେ ତୋ ଭଳିଆ ଟୋକା ଖାଲି ପଡନ୍ତି, ଉଠି ପାରନ୍ତିନି। मैडम को सब याद है।
ହଁ, ଅର୍ଚିତା, ତମ ପାଇଁ ଗୋଟେ ଚକୋଲେଟ ନେଇକି ଆସିଥିଲି।
So so sweet. Oh my God, thank you, thank you, thank you.
Welcome.
ଏଇଟା କଣ ମାନେ जो कहते हैं ना, जो ଦହି ଆଉ ଶକ୍କର ଖାଇକି ଗଲେ ଶୁଭ କାମରେ ଫିଲ୍ମଟା ଭଲ ହବ, ତ ଏଟା ଟିକେ ମିଠା, ତ ମିଠା ଖାଇକି ଗଲେ ଭଲ ହବ।
ଏ ଚକୋଲେଟ ଆଣିଛି ଯଦି। ସେଥିପାଇଁ କିନ୍ତୁ ତମର ଦାନ୍ତ ପୋକ ଖାଇଲେ ମତେ କହିବନି।
ନା, ତମେ ମତେ ଫିଟନେସ୍ ଗଲେ ଟ୍ୟାଗ ଦେଇ ଦେଇଛ ତ ମୋର ଆଉ କିଛି ହବନି।
ଆଚ୍ଛା।
Okay, thank you,
Thank you so much Archita, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ wish you all the best for your film Champion. ଆଉ ସମସ୍ତେ ବେଶ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଖୁସି ହେବେ, କାହିଁକିନା ତାଙ୍କର ପ୍ରିୟ ଅଭିନେତ୍ରୀ ଫିଟନେସ୍ ଗର୍ଲଙ୍କୁ ପୁଣି ଆଉ ଥରେ ବଡ ପର୍ଦ୍ଦାରେ ଦେଖିବାକୁ ପାଇବେ। ତ ଏମିତି ଅର୍ଚିତାଙ୍କୁ ଭଲ ପାଇବା ଦିଅନ୍ତୁ।
tata.
ରହୁଛୁ, ଜୟ ଜଗନ୍ନାଥ।